ଆର୍ଥିକ ସମସ୍ୟା କଥା ଯଦି କହିବି, କାହିଁକି ସେ ଏଭଳିଆ ନିଷ୍ପତ୍ତି ନେବା ପାଇଁ ଚାହିଁଲେ, କାହିଁକି ସେ ଆତ୍ମହତ୍ୟା କରିବା ପାଇଁ ସିଦ୍ଧାନ୍ତ ନେଲେ? ଆର ଯଦି ମୁଁ ଦେଖିବି ଉତ୍ତରରେ ଆର୍ଥିକ ସମସ୍ୟା ନାହିଁ, ତାଙ୍କ ପାଖରେ କାମ ବହୁତ ଥିଲା। ତାପରେ ଯେତେବେଳେ ସେ ଯାତ୍ରାକୁ ଆସନ୍ତି, ସେତେବେଳେ ହେଭି ପ୍ୟାକେଜରେ ଆସନ୍ତି। ମୁଭି ତାଙ୍କ ପାଖରେ ଅଛି ଏବଂ ଧାରାବାହିକ ରହିଛି, ଆଲବମ୍ ରହିଛି। ତ ଆର୍ଥିକ ସମସ୍ୟା ଆସିଲା କେଉଁଠୁ? ଆଚ୍ଛା, ଖର୍ଚ୍ଚ କଥା ଯଦି ଦେଖିବା, ଇନକମ୍ ଅନୁସାରେ ବ୍ୟୟ ଅଧିକ କି ନାହିଁ? ସେମିତି ବି ଦେଖିବାକୁ ମିଳେନି। ତ ଆର୍ଥିକ ସମସ୍ୟା ନୁହେଁ। ପାରିବାରିକ ସମସ୍ୟା ଅଛି କି? ପାରିବାରିକ ସମସ୍ୟା କହିଲେ ମୁଁ ତ କେବେ ଅନୁଭବ କରିନି, କାହିଁକିନା ହସ ଖୁସି ମିଜାଜର ରହୁଥିବା ଲୋକ। ତାପରେ ତାଙ୍କର ବୟସ ପାଖାପାଖି 59, ତ 59 ବର୍ଷରେ ପଦାର୍ପଣ କରୁଥିବା ବ୍ୟକ୍ତିଟି ଆଉ ଜଣେ ସ୍ୱାଭିମାନୀ କଳାକାର, ତ ସେ ପାରିବାରିକ ସମସ୍ୟା ଭିତରେ ବାନ୍ଧି ହେଇଗଲେ କି? ନା, ୟା ବି ହେଇନଥିବ। କାହିଁକିନା ସେ ଯଦି ହେଇଥାନ୍ତା, କାହିଁକିନା ଆମ ଇଣ୍ଡଷ୍ଟ୍ରିରେ ନିଶ୍ଚୟ ଏହାର ଗୁଞ୍ଜରଣ ଗୋଟେ କିଛି ନା କିଛି ଆବାଜ ମୋ କାନରେ ପଡ଼ିଥାନ୍ତା। କାହିଁକିନା ପ୍ରତ୍ୟେକ କଳାକାରଙ୍କ ସହିତ ମୁଁ ପ୍ରତ୍ୟେକ ଦିନ 10ରୁ 50 କଳାକାରଙ୍କ ସହିତ ମୁଁ ଆଲୋଚନା କରୁଛି, କଥାବାର୍ତ୍ତା ହେଉଛି। ତ ସେମିତି ବି କିଛି ମୋ କାନରେ ଆଭାସ ପଡ଼ିନି। ଏ ବର୍ଷ କୌଣସି ଯାତ୍ରା ଟିମ୍କୁ ସେ ଯାଇନାହାନ୍ତି। ହୁଏତ ଆଗାମୀ ଦିନରେ ଆବଶ୍ୟକ ପଡ଼ିଥିଲା, କୌଣସି ପ୍ରଯୋଜକ ତାଙ୍କୁ ଆଣିଥାନ୍ତେ, ବଟ୍ ସେଠି ସେମିତି କିଛି ହେଇନାହିଁ, କାହିଁକିନା ଆବଶ୍ୟକ ପଡ଼ିନାହିଁ। ଯେତେବେଳେ ଖଳନାୟକର ଅଭାବ ପଡ଼େ, ସେତେବେଳେ ରାଇମୋହନ ପରିଡ଼ାକୁ ହିଁ ଖୋଜା ଯାଇଥାଏ। ତେଣୁ ରାଇମୋହନ ପରିଡ଼ା ଯାଆନ୍ତି ଆଉ ସେ ଟିମ୍ଟାକୁ ସରଗରମ କରିକି ଆସିଥାନ୍ତି। ଏଇଥିପାଇଁ ପ୍ରଯୋଜକମାନେ ତାଙ୍କୁ ଖୋଜିଥାନ୍ତି। ତ ତାଙ୍କ ପାଖରେ ମୁଭି ବି ବହୁତ ଥିଲା, ତ ସେ ସୁଇସାଇଡ଼୍ କଲେ କାହିଁକି? ପାରିବାରିକ ସମସ୍ୟା ନଥିଲା, ତ ସୁଇସାଇଡ଼୍ କଲେ କାହିଁକି? ସର୍କଲ୍ ସହିତ ସେମିତି କିଛି ତ ସିଏ ତ ବିନ୍ଦାସ ଲୋକ, ତ ସର୍କଲ୍ ଭିତରେ ଏମିତି ବି ମନମାଳିନ୍ୟ କାହା ସହିତ ହେବ କାହିଁକି? ଯଦି ବି ହେବ, ସେ ସମସ୍ୟାକୁ ସେ ସମାଧାନ କରିଥାନ୍ତେ ଚୁଟକିରେ। ବଟ୍ ସୁଇସାଇଡ଼୍ ଏଭଳିଆ ଦୁର୍ବଳ ମାନସିକତା ଆସିଲା କାହିଁକି? ମୋ ମନରେ ପ୍ରଶ୍ନ ରହିଛି। କେବଳ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ କେବଳ ଏତିକି କହିବା ପାଇଁ ଚାହିଁବି, ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ତାଙ୍କର ମୋବାଇଲ ବ୍ୟବହାର କରୁଥିବା ମୋବାଇଲ ଲାଷ୍ଟ କଲ୍ 5ଟି ଯଦି ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଏ ଆଉ ତାଙ୍କର ହ୍ୱାଟ୍ସଅପ୍, ଟ୍ୱିଟର୍, ଫେସବୁକ୍ ଏଗୁଡ଼ାକ ଯଦି, ମେସେଞ୍ଜର ଏଗୁଡ଼ାକ ଯଦି ଫଲୋଅପ୍ କରାଯାଏ, ତାହେଲେ ହୁଏତ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ନିଶ୍ଚୟ ଆସିବ ବୋଲି ମୋର ବିଶ୍ୱାସ। କିନ୍ତୁ ଯାହା ବି ହେଇଯାଉ ନା କାହିଁକି, ମୋତେ ବିଶ୍ୱାସ କରିନେବାକୁ ହେବ, ସେଭଳି ବ୍ୟକ୍ତି ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ସେ ଭୟଲ ଭୟଙ୍କର ଚିତ୍କାର ଆଉ ଶୁଣିବାକୁ ମିଳିବନି। ରାଇ ଏ କଥା ଆଉ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରର, ତାଙ୍କ ସମସ୍ତଙ୍କର ବନ୍ଧୁବାନ୍ଧବଙ୍କର ଧୈର୍ଯ୍ୟ ଏବଂ ତାଙ୍କୁ ସହନଶୀଳତା ଭଗବାନ ଦିଅନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।